ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ଆଉ କିଛି ଦିନ ବାକି ଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ କରାଯାଇଛି। କରଞ୍ଜିଆ ପଞ୍ଚାୟତ ସମିତି ସୌଜନ୍ୟରେ ଏହି କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କ ସଭାପତିତ୍ୱରେ ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭ ଉଦ୍ଘାଟନ କରିଥିଲେ। ପରେ ରଥ ପଞ୍ଚାୟତ ପରିକ୍ରମା ପାଇଁ ଆଗକୁ ବଢ଼ିଥିଲା। ଏହି ଅବସରରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେଠୀ, ସମାଜସେବୀ ମହେଶ୍ୱର ନାୟକ, ସିପୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏହି ରଥ ପ୍ରଥମେ କରଞ୍ଜିଆ ସହର ପରିକ୍ରମା କରିବା ପରେ 15ଟି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସମର୍ପଣ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଶ୍ରୀଯୁକ୍ତ ସୁତାର ସୂଚନା ଦେଇଥିଲେ। ଅନ୍ୟପଟେ ନାମ ସଂକୀର୍ତ୍ତନ ମଧ୍ୟରେ ପରିକ୍ରମା ରଥର ଶୁଭାରମ୍ଭ ହୋଇଛି।